ଦିଲ୍ଲୀ ଅଗ୍ନିକାଣ୍ଡର କାରଣ ଖୋଜିବା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ପ୍ରାଥମିକ ତଦନ୍ତରୁ ଏହା ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା କୁହାଯାଉଛି। ଗତ ରାତିରେ କାମ ସାରିବା ପରେ 70ରୁ ଅଧିକ ଶ୍ରମିକ ଫ୍ୟାକ୍ଟ୍ରି ଭିତରେ ଶୋଇଥିଲେ। ସ୍କୁଲ ବ୍ୟାଗ୍ ତିଆରି ହେଉଥିବା ଏହି 5 ମହଲା ବିଶିଷ୍ଟ ଫ୍ୟାକ୍ଟ୍ରି କୋଠାରେ ଟନ୍ ଟନ୍ ଓଜନର ପ୍ଲାଷ୍ଟିକ୍, କନା ଓ କାର୍ଡବୋର୍ଡ ଗଚ୍ଛିତ ଥିଲା। ତେବେ ସର୍ଟ ସର୍କିଟ୍ରୁ ନିଆଁ ଲାଗିବା ପରେ ପ୍ରବେଶ ପଥରେ ଥିବା ପ୍ଲାଷ୍ଟିକ୍ ଓ କାର୍ଡବୋର୍ଡ ଜଳି ଯାଇଥିଲା। ଘର ଭିତରଟା ସମ୍ପୂର୍ଣ୍ଣ ଧୂଆଁ ହୋଇଯିବାରୁ ଶ୍ରମିକମାନେ ଶ୍ୱାସରୁଦ୍ଧ ହୋଇଯାଇଥିଲେ ବୋଲି ଦିଲ୍ଲୀ ମୁଖ୍ୟ ଅଗ୍ନିଶମ ଅଧିକାରୀ ଅତୁଲ ଗର୍ଗ କହିଛନ୍ତି। ସେପଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ୟାକ୍ଟ୍ରି ରହିବା ଉପରେ ଉଠିଛି ପ୍ରଶ୍ନ। ଫ୍ୟାକ୍ଟ୍ରିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ବୋଲି ଜଣାପଡ଼ିଛି।
तो दिल्ली तो आग के मुहाने पे बैठी हुई है और उसके लिए जाहिर तौर पर आप देखेंगे चांदनी चौक के लिए दूसरे जो कंजस्टेड इलाके हैं उसके अंदर सरकार उसके बारे में कुछ कर नहीं रही है। तो मैं ये समझता हूं कि इससे सबक सीखकर कम से कम ऐसे सारे इलाके जो बहुत ज़्यादा कंजस्टेड हैं उनका एक बार निरीक्षण होना चाहिए ताकि ये हादसे दोबारा नहीं हो। मेरी संवेदनाएं जो हैं मरने वालों के साथ।